ପ୍ରେଗନେଣ୍ଟ କରି ଫେରାର ହେଲା ଯୁବକ। ବାହା ହେବ କହିଲା ଆଉ ଯୌନ ସମ୍ପର୍କ ରଖିଲା। ସପନ ଦେଖାଇଲା ମୋତେ ଅନେକ ସ୍ୱପ୍ନ। ମୋତେ ପ୍ରେଗନେଣ୍ଟ କଲା ଆଉ ଏସିଡି ଫିଙ୍ଗିବ କହିଲା, ଆଉ କହିଲା ପେଟର ଛୁଆକୁ ନଷ୍ଟ କର। 5 ବର୍ଷ ହେବ ମୋ ଦେହକୁ ଶୋଷିଲା, ଆଉ ଏବେ ମହୁମାଛି ପରି ଉଡ଼ିଗଲା। ବିଶ୍ୱାସରେ ଭଲ ପାଇଲି, ହେଲେ ଦେଲା ବିଷ। ମୁଁ ଏବେ କାହାର ହେବି ଆଉ କିଏ ମୋତେ ବାହା ହେବ? ପେଟର ଛୁଆକୁ କିଏ ଦେବ ବାପାର ପରିଚୟ? 5 ବର୍ଷ ହେବ ସପନ ମୋତେ ଭଲ ପାଇଲା ଆଉ 7 ଦିନ ଭିତରେ ବାହା ହେବ ବୋଲି ପ୍ରତିଶ୍ରୁତି ଦେଲା। ଗୋଟିଏ ପରେ ଗୋଟିଏ ସୁନେଲି ସ୍ୱପ୍ନ ଦେଖାଇଲା ସପନ, ଆଉ କହିଲା ତୋତେ ବାହା ହେଲେ ମୁଁ ରାଣୀ ଭଳି ରଖିବି, ତୋ ପାଦରେ କଣ୍ଟା ଫୁଟିବାକୁ ଦେବିନି। ଏମିତି ଅନେକ ମିଠା ମିଠା କଥା କହି ମୋ ନରମ ନରମ ଦେହକୁ ଉପଭୋଗ କଲା। ବାହା ହେବା ଦିନ ଆସିଲା ବେଳକୁ ସେ ଧୋକାବାଜ ସପନଟା ଚମ୍ପଟ ମାରିଲା। ମୋତେ ଧୋକା ଦେବା ପରେ ପୁଣି ଖୋଜି ବୁଲୁଛି ଆଉ ଏକ କଅଁଳ ଦେହକୁ। ସେ ସପନଟା ମୋତେ ଧରା ଛୁଆଁ ଦେଉନି, ଆଉ ଏବେ କହୁଛି ଏସିଡି ପକେଇ ଜାଳିଦେବ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ରାଜଧାନୀ ଅଞ୍ଚଳରେ। ଉଭୟ ପ୍ରେମିକ ଆଉ ପ୍ରେମିକାଙ୍କ ଭଲ ପାଇବା 5 ବର୍ଷ ହେବ ଚାଲିଥିଲା। ଏମିତିକି ରିଲେସନସିପରେ ମଧ୍ୟ ରହିଥିଲେ। ଅଭିଯୋଗ ଆଣିଥିବା ଯୁବତୀଙ୍କର କହିବା କଥା, ପ୍ରେମିକ ଯୁବକ ପ୍ରତିଶ୍ରୁତି ଦେବାରୁ ଯୁବତୀ ରିଲେସନସିପରେ ରହିଲେ। ଉଭୟ ପରିବାର ମଧ୍ୟ କଥା ହୋଇଥିଲେ, 7 ଦିନ ଭିତରେ ବିବାହ ହେବ। ହେଲେ ଯୁବକ ଏବେ ଫେରାର ମାରିଛନ୍ତି। ଭାଇ, ସୋସିଆଲ ମିଡିଆରେ ତ ଲେଖୁଛ ନହର କଣ୍ଟା ଟୋକା ଦେବନି ଧୋକା, ହେଲେ ଭାଇ ଧୋକା ଦେବାରେ ତମେ ମାଷ୍ଟର ମ। ଯୁବତୀକୁ ଏମିତି କେତେ ଜଣକୁ ଠକିଛ ମ? ତେବେ ଦେଖିବାକୁ ରହିଲା ଏ ଯୁବତୀଙ୍କୁ କେବେ ମିଳୁଛି ନ୍ୟାୟ। ଭୁବନେଶ୍ୱରରୁ ବିକାଶଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।